ଏ ବିଷୟରେ ଆପଣମାନେ ଆଲୋଚନା କରିଛନ୍ତି, କୋଉ ପପେଟ୍ କ'ଣ। ଅନ୍ୟ ପପେଟ୍ ଭିତରେ table top puppet, multi puppet, creative puppet, Muppet, ଏମିତି ଅନେକ କଥା ୟା ଭିତରେ ଅଛି। ଆପଣମାନେ ତା ଭିତରକୁ ଗଲେ, ରିସର୍ଚ୍ଚ କଲେ ଆମ ଅନେକ କଥା ଜାଣିପାରିବେ। ଏବେ ଆସିବା ମାସ୍କ। ହଁ, ଗୋଟେ କଥା କହୁଥିଲି ମୁଁ, 3 ଦିନିଆ ୱାର୍କସପ୍ ଭିତରେ ଆମେ ଏତେ ସବୁ ଜିନିଷ ତିଆରି କରିବା ପ୍ରାୟ ସମ୍ଭବ ହୁଏନି। ଆପଣମାନେ ୟା ବିଷୟରେ ସମ୍ୟକ ଧାରଣା ପାଇଥାନ୍ତୁ। ବର୍ତ୍ତମାନ ମୁଁ ଚାହୁଁଛି କି ଯେ ଆପଣମାନେ mask, finger puppet, shadow puppet, ଏଇ ତିନୋଟି ଜିନିଷ ନିଶ୍ଚିତ ଭାବେ ତିଆରି କରିବେ, ଶିଖିବେ ଏବଂ ମ୍ୟାନିପୁଲେସନ୍ କରିବେ। ବାକି ମୁଁ ଆପଣଙ୍କୁ ଡେମୋ ଦେଖେଇଦେବି। ଷ୍ଟ୍ରିଙ୍ଗ ପପେଟ୍ ପ୍ରାୟ ଟ୍ରାଡିସନାଲ ପପେଟ୍ ଏ ଜିନିଷ ମିଳେନି। ରଡ୍ ପପେଟ୍ ବି ସେ ଜିନିଷ ମୁଁ ତାକୁ ଉପରେ ଧାରଣା ଦେବି। ତେଣୁ ଆମେ ଏଇ ତିନିଟି ଜିନିଷ ତିଆରି କରିବା ଶିଖିବା। ବାକି ସମ୍ୟକ ଧାରଣା ସବୁ ବିଷୟରେ ପାଇବା ଦରକାର। ଯେତେବେଳେ ଆମେ ପପେଟିୟର ହେଉଛେ, ସେତେବେଳେ ଆମେ ସବୁ ପପେଟ୍ ବିଷୟରେ କିଛି କିଛି ଜାଣିବା ନିହାତି ଆବଶ୍ୟକ ଅଛି। ତେଣୁ ଏକ ପ୍ରଥମ କଥା ହେଲା ମାସ୍କ। ମାସ୍କ କହିଲେ ମୁଖା। ହଠାତ୍ ମୁଖର ଆକାର, ଭାବ, ଭଙ୍ଗୀ ପରିବର୍ତ୍ତନ କରିବା ପାଇଁ ହେଲେ ମୁଖାଟିଏ ଦରକାର। କହୁନାହାନ୍ତି ଆମେ କଥାଟା କଲାବେଳେ ଏଠି ଭଦ୍ର ମୁଖା ପିନ୍ଧିକି ଲୋକଟି ଅଛି ବୋଲି। ଅର୍ଥାତ୍ ତା ଭିତର ଅଲଗା, ବାହାର ଅଲଗା, ତାକୁ କୁହାଯାଏ ମୁଖା। ଆମେ ଯଦି ବାଘର ଅଭିନୟ କରିବାକୁ ଚାହୁଁଛେ, ବାଘର ମୁଖାଟିଏ ପିନ୍ଧିବା। ପିଲାଙ୍କୁ ବାଘ ଏବଂ ବଉଳା ଗାଈର ଗପ କହିବାକୁ ଚାହୁଁଛେ, ତାହେଲେ ଦୁଇଟି ମୁଖା ଯଦି ଆମେ ତିଆରି କରିଥାଉ, ଗୋଟେ ବଉଳା ଗାଈର ମୁଖା ଆଉ ଗୋଟେ ବାଘର ମୁଖା, ତାହେଲେ ଦୁଇ ପିଲା ସେ ମୁଖା ପିନ୍ଧିକି ଯେତେବେଳେ ଅଭିନୟ ଆରମ୍ଭ କରିବେ, ସେଇ ଜିନିଷଟା କ୍ଲାସ ରୁମରେ ଗୋଟେ ନ୍ୟାଚୁରାଲ ସିଚୁଏସନ୍ କ୍ରିଏଟ୍ ହେବ, ଯାହାଫଳରେ କି ପିଲାମାନେ ସମସ୍ତେ ଜାଣିପାରିବେ ଏମିତି ବାଘ ଏମିତି ଥିଲା, ଗାଈ ଏମିତି ଥିଲା, ତା କାହାଣୀ ବିଷୟରେ ଆଉ ଟିକେ ମନ ଦେଇକିରି ଶୁଣିବେ। ସେମିତି ପାଠ ବିଷୟରେ କେବଳ ଯେ ଏଇ ଗପ ଗୁଡ଼ିକ ମୁଖା ଦ୍ୱାରା ପରିବେଷିତ ହେବ ତା ନୁହେଁ। ମୁଖା ମାଧ୍ୟମରେ ବିଜ୍ଞାନ, ଗଣିତ, ସାମାଜିକ ବିଷୟ ଏବଂ ଏଭଳି ପ୍ରତ୍ୟେକ ବିଷୟ, ସବୁ ଅଲ୍ ସବଜେକ୍ଟ ଆମେ ପଢ଼େଇ ପାରିବା। କିନ୍ତୁ ଆପଣମାନଙ୍କୁ ଗୋଟେ ମୁଁ ଅନୁରୋଧ କରିବି, ପଢ଼େଇ ପାରିବା ମୁଁ ଏ କଥା କହିଲି, କିନ୍ତୁ ପଢ଼େଇବେ ନାହିଁ। ସାର୍ କହିଲେ, ସାର୍ କହିବେ ଆମେ ଡାକି ଆଣିଛୁ ବୌଦ୍ଧରୁ ଜଣେ ରିସୋର୍ସ ପର୍ସନ୍, ସିଏ ଆସିକି ଏଠି କହୁଛନ୍ତି ନାଇଁ ଆପଣମାନେ ପଢ଼େଇବେ ନାହିଁ। ଫାଇନାଲ, ଆପଣମାନେ କେହି ପଢ଼େଇବେ ନାହିଁ। ଓକେ, ମୋ କଥା ରାଜି ନା ରାଜି ନାହିଁ? ଆଜ୍ଞା ନା, ମୁଁ ସେଥିରେ ଏକମତ ନୁହେଁ। ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଆଉ ଏଇ କଥା ଲାଷ୍ଟରେ ମାଇଣ୍ଡରୁ କ୍ଲିୟର କରିକି ଛାଡ଼ିବି ଯେ ଆପଣମାନେ କ୍ଲାସରେ ପଢ଼େଇବେ ନାହିଁ।
ସାର୍, ଏମିତି ମାନେ ଆକ୍ଟିଭିଟି କରାଯିବ ଯେ ପିଲାମାନେ ଜାଣିବାର କଥା ନାହିଁ ଯେ ମୋତେ ସାର୍ ପଢ଼ଉଛନ୍ତି।
ହଁ, that is the point, one point. ସେଇଟା ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା ଆମେ ଡାଇରେକ୍ଟର ହେଇଯିବା, ନିର୍ଦ୍ଦେଶନା ଦେବା, ପିଲାଙ୍କୁ ଡାକିବା, ନିର୍ଦ୍ଦେଶନା ଦେବା, ପିଲା ଆକ୍ଟିଭିଟି କରିବେ, ପିଲା ଶିଖିବେ, ଆମର ପଢ଼େଇବାର ଆବଶ୍ୟକତା ପଡ଼ିବ ନାହିଁ। ଆମେ ଡାଇରେକ୍ଟର ହେବା। ଏଇଠି ଶିଖିଲା ପରେ କ'ଣ ହେଲା? ପ୍ରଥମେ ଏବେ ବର୍ତ୍ତମାନ ଆପଣମାନେ ଆକ୍ଟର। ଏବେ ଆକ୍ଟର ଆକ୍ଟିଂ ଶିଖିଗଲା ପରେ ଆପଣ କ'ଣ ହେଇଯିବେ? ପିଲାଙ୍କ ପାଇଁ ଡାଇରେକ୍ଟର। ଟିଚର ହେବେନି, ପିଲାଙ୍କୁ ଡାଇରେକ୍ସନ ଦେବେ, ପିଲା କରିବେ। କିନ୍ତୁ ମୁଁ ଯାଇକି ପଢ଼େଇଦେବି ଯେଉଁ କହୁନାହାନ୍ତି, ଏ ଆତ୍ମଗର୍ବ ଛାଡ଼ି ଦିଅନ୍ତୁ। ଆମେ କିଛି ପଢ଼େଇ ପାରିବାନି ପିଲାଙ୍କଠୁ, ଆମେ ଅଧିକା କିଛି ଜାଣିନେ। ପିଲା ଅନେକ କଥା ଜାଣିଛନ୍ତି। ତାଙ୍କୁ ଟିକେ ଯେଉଁ ଇନ୍ସପାଇରେସନ୍ ଦରକାର, ତାଙ୍କୁ ଯେଉଁ ଗାଇଡେନ୍ସ ଦରକାର, ତାଙ୍କୁ ଯେଉଁ ପ୍ରକାର ବାଟରେ ଯିବା ପାଇଁ ରାସ୍ତା ଦେଖେଇବାର ଆବଶ୍ୟକତା ଅଛି, ସେଇ କାମଟି ଯଦି ଆମେ କରିବା ତାହେଲେ ଆମ ପିଲାଙ୍କ ପାଇଁ ଆମେ ଯଥେଷ୍ଟ ହେବ।
ତେଣୁ ଅନେକ ଭାବନ୍ତି ଯେ ମୁଁ ଯାଇକି କ୍ଲାସରେ ପଢ଼େଇ ପକାଉଛି, ସବୁ ଧରିକି ଚକ୍ ଖଡ଼ି ମୁଁ ପୁରା ସାରି ଦେଉଛି, କଳାପଟା ପୁରା ଏକଦମ ଧଳା କରିଦେଉଛି। ସେଇ କଥା ନୁହେଁ। ଆପଣମାନେ ଚୁପଚାପ ବସିଥିବେ, କ୍ଲାସ୍ ଚାଲିବ। ସେଭଳିଆ ପ୍ରୟାସ କରିବା ଦରକାର। ଆଉ କିଛି ସେଇ ଦିଗରେ ଆମେ ଆଲୋଚନା କରିବା।